Hello friends, welcome to my vlog. ତ ଆଜି ମୁଁ ଆସିଛି ମିଶନ ଶକ୍ତି ବଜାର, ଯେଉଁଟାକି ନୂଆ ହେଇଛି ବାଲେଶ୍ୱରରେ। ତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ, ତା ଭିତରେ କ'ଣ ସବୁ ଅଛି ମୁଁ ବି ଦେଖିବି ଆଉ ତ ଆପଣମାନଙ୍କୁ ବି ଦେଖେଇବି। ମୋର ବେକାରିଆ ଫେସ୍କୁ ଇଗ୍ନୋର କରନ୍ତୁ, ମୋର ସାଙ୍ଗ ଭିଡ଼ିଓ ରେକର୍ଡ଼ିଂ କରୁଛି। ତ
ପୋଡ଼ ପିଠା ନା ପୋଡ଼ ପିଠା, ପୋଡ଼ ପିଠା।
ସବୁର ପ୍ରାଇସ୍ ବି ଲେଖା ହେଇଛି ସେଥିରେ।
ନେବ ନା ଏଠି? ଏଇଟା ରିୟୁଜ୍ କରିପାରିବା କି? ରିୟୁଜ୍ କରିହେବ ଏଗୁଡ଼ା, ରିୟୁଜ୍ କରିହେବ। ନର୍ମାଲ୍ ପ୍ଲେଟ୍ ଆମର ଯେମିତି ସବୁ ଇଏରେ ୟୁଜ୍ ହୁଏ। ବଡ଼ି ଭଲ ଅଛି। ମୋ ମମି ଆଠୁ ଭଲ ବଢ଼ିଆ। ସତରେ ମୋ ମମି ଆଠୁ ଭଲ। ମିକ୍ସଚର୍ 80 ଟଙ୍କା ମିକ୍ସଚର୍ ଏଥିରେ ବେଶୀ ଅଛି। ଆଚାର ବି ଅଛି ତ। ବରକୋଳି ଆଚାର, ବରକୋଳି ଆଚାର ଭିତରେ ସବୁ ଆଚାରଟା ମୋର ଫେଭରାଇଟ୍। 35 ଟଙ୍କା। ଏଟା ବେଶୀ ରେଟ୍। ଆମ୍ବ ଆଚାର ଛଡ଼ା ଆଉ କିଛି ନାହିଁ? ଆଉ କ'ଣ ଅଛି? ପ୍ରାଇସ୍ ତ ଲେଖା ହେଇନି। 25 ଟଙ୍କା। ଚାହା ପିଇ ହେବ କି?
ସବୁ ନ୍ୟାଚୁରାଲ୍ ପ୍ରଡ଼କ୍ସନ୍ ଜିନିଷ ସବୁ ରଖାହେଇଛି, ମାନେ ପିଓର ଜିନିଷ ସବୁ ଏଠି ରଖାହେଇଛି। ତ ସେଥିପାଇଁ ଟିକେ ପ୍ରାଇସ୍ ଅଧିକା ଅଛି। ଭଲ ଭଲ ଜିନିଷ ଅଛି ବାକି ସବୁ।
ଛୁଆ କଟକଟି କହୁଛି ଏଇଟା। ଆଗରୁ ଟଙ୍କା କରେ ଏତେ କଥା ଖାଉଥିଲି। 50 ଟଙ୍କା। 5 ଟଙ୍କାର ମିଳୁଥିଲା ଛୋଟ ଛୁଆବେଳେ। ଫୁଲ cake, flower cake, flower cake.
ତ ଏପଟେ ସେପଟେ ୟୁଜ୍ କଲା ଜିନିଷ ସବୁ ଅଛି, ମାନେ ଖାଇବା ଜିନିଷ ସବୁ ଅଛି, ଗ୍ରୋସରୀ ଜିନିଷ ବଗେରା। ଆଉ ଏଠି ଗୋଟେ ଚାହା ଷ୍ଟଲ୍ ବି ଅଛି ସାଇଡ଼୍ରେ ଏଇ ପଟଟା। ତ ସମୋସା ବଗେରା ବି ଏଠି ଖାଇପାରିବେ। ଶକ୍ତି କାଫେ, କାଫେଟା ଏଟା, ଚା ସେଣ୍ଟର ନୁହେଁ ଭାଇ, ଏକା କଥା। କୋଲ୍ଡ ଡ୍ରିଙ୍କସ୍ ବି ଅଛି। ତ ଆସିକି ଏଠି ବି ଟାଇମ୍ ସ୍ପେଣ୍ଡ କରିପାରିବେ।
ବଢ଼ିଆ ହେଇଥିଲା।
ଏଗୁଡ଼ା ସବୁ ଯାହା ବି ଦେଖୁଛନ୍ତି ହ୍ୟାଣ୍ଡମେଡ଼୍, ତ ସେ ପାଇଁ ଟିକେ ପ୍ରାଇସ୍ ଅଧିକା ଥାଏ ଜିନିଷ। ମାନେ ହ୍ୟାଣ୍ଡମେଡ଼୍ ଜିନିଷ ଯେତିକି ସବୁ ପ୍ରାଇସ୍ ଟିକେ ଅଧିକା ଥାଏ, କାହିଁକିନା ସେମାନେ ନିଜର ଟାଇମ୍ ଦେଇକି ବନେଇଥାନ୍ତି, କଷ୍ଟ ବି କରନ୍ତି। ତ ମାନେ ସମସ୍ତଙ୍କୁ ଲାଗେ ଯେ ହଁ, କ'ଣ ଏତେ ଟଙ୍କା ନେଉଛନ୍ତି, ବାକି ୱର୍ଥ ଇଟ୍, ତାଙ୍କ ପରିଶ୍ରମର ବି ମୂଲ୍ୟ ଅଛି। ବହୁତ ସୁନ୍ଦର ହେଇଛି, ସବୁଗୁଡ଼ା ବହୁତ ସୁନ୍ଦର ହେଇଛି। ମୁଁ ଯେଉଁଠି ବି ଗଲି ଫଟୋ ପାଇଁ ପୋଜ୍ ଦେଇଦେଲି। ଜିନିଷ କିଣେ କି ନ କିଣେ, ବାକି ଦେଖିବି ମୁଁ ସବୁ। ଦେଖିଲେ ଯାଇକି ମୁଁ ସାଟିସ୍ଫ୍ୟାକ୍ସନ୍ ପାଇବି। ଜାଣିଛି ମୁଁ ମାଙ୍କିଡ଼ି ଗୁଡ଼ା ଦେଖାଯାଉଛି, ତଥାପି ମୁଁ ଟ୍ରାଏ କରିବି ସବୁ ଜିନିଷ। ଏଇଟା ତ ବହୁତ ହି ସୁନ୍ଦର, ବହୁତ ହି ପୁରା ମାଇଣ୍ଡ ବ୍ଲୋଇଂ ହେଇଛି। ଜୟ ଜଗନ୍ନାଥ ପ୍ରଭୁ। ଶାଢ଼ୀ ବି ଏଠି ଅଛି। ତ ମୋ ମମି ମୋ ବ୍ଲଗ୍ ଦେଖିଲେ ନିଶ୍ଚୟ ମୋତେ କହିବେ ସେଠିକି ନେଇକି ଚାଲ ବୋଲି। ତ ମୁଁ ଜାଣିଛି, ପୁଣି ମମିକୁ ନେଇକି ଆଉଥରେ ମୁଁ ଆସିବି। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଏଇଟା ତ ୟୁନିଭର୍ସାଲ ଟେଡ଼ି, ସମସ୍ତ ପାଖରେ ଏ ଡଲ୍ଟା ନିଶ୍ଚିତ ଥିବ ପିଲାଦିନରେ। ତ ମୁଁ ବି ଖେଳିଛି ବହୁତ ଆ ସହିତ ପିଲାଦିନେ।
କପ୍ଟା ବହୁତ ସୁନ୍ଦର ହେଇଛି। ଟେରାକୋଟା, ଏଇଟା ସବୁ ଟେରାକୋଟା। ମୋତେ ବି ଟେରାକୋଟା ପେଣ୍ଟିଂ କରିବା ପାଇଁ ବହୁତ ଇଚ୍ଛା ଅଛି, ଆଗକୁ କରିବି।
ମିଶନ ଶକ୍ତି ମାନେ ଏଠି କେବଳ ନାରୀମାନେ ହିଁ ସେଲ୍ କରୁଛନ୍ତି, କେହି ପୁଅ ବି ନାହାନ୍ତି। ନାରୀମାନେ ବିଜନେସଟା ସମ୍ଭାଳୁଛନ୍ତି, ତ ସେଥିପାଇଁ ତା ନାଁ ଦିଆହେଇଛି ମିଶନ ଶକ୍ତି।
ସେଠୁ ବାହାରି ଆସିକି ପୁରା ଭଳିଆ ଲାଗୁଛି। ପାଇଁ ମାନେ ନର୍ମାଲ ଏସିଟା ଭଲ ନୁହେଁ, ଏସି ରହିବା। ଏବେ ଆସିକି ମୁଁ ଘରେ ପହଞ୍ଚିଲି। ବହୁତ ହି ଗରମ, ବହୁତ। ମୁଁ ଝାଳ କେମିତି ବହୁଛି ଦେଖିପାରୁଥିବେ। ବାକି ମୋର ୱାର୍କଆଉଟ୍ ବି କିଛି ମାତ୍ରାରେ ହେଇଗଲା। ଆଉ ଆଜି ମାନେ ଆମର ଗାଁରେ ଫିଷ୍ଟ ଅଛି। ତ ଛୋଟ ପିଲାମାନେ ସବୁ ରଥ ଯେଉଁ କରିକି ରଥ ଟାଣିଥିଲେ, ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା କରିଥିଲେ, ତ ଯେତେ ସବୁ ତାଙ୍କର ଚାନ୍ଦା ଉଠିଥିଲା, ତ ଆଜି ତାଙ୍କର ପ୍ରସାଦ ହେଉଛି, ମାନେ ଫିଷ୍ଟ ହେଉଛି, ଛୋଟିଆ ଫିଷ୍ଟ। ତ ଗାଁକୁ ଯିବା ସମସ୍ତେ। ସମସ୍ତେ ଅଲରେଡ଼ି ପଳେଇ ଗଲେଣି, ଆଉ ମୁଁ ଯେହେତୁ ଘରେ ନଥିଲି, ତ ଏବେ ମୁଁ ଯିବି। ତ ଚାଲ, ମୁଁ ଫ୍ରେଶ୍ ହେଇକି ଯିବା। ତ ଆସିକି ଏବେ ଆମେ ଗାଁରେ ପହଞ୍ଚିଯାଇଛେ।
ଆଉ କାଳିଆ ରାନ୍ଧିକି ତାଙ୍କର ପୁରା ଝାଳ ବଡି ସାରା। ଭାତ ବି ହେଇସାରିଲାଣି, ଚୁଲିରେ ଗାଳିକି ରଖାହେଇଛି। ଆଉ କ'ଣ କ'ଣ ଘରେ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଠି କାଳା ଭାଇ ଏଠି ରୋଷେଇ କରୁଛନ୍ତି, ହେଇଛନ୍ତି ଭାଉଜ, ଏଇଠି ମୋ ମମି। ତ ଏଠି ହେଇଛି କ'ଣ ଦେଖିବା। ଏଟା ହେଉଛି ପନିର। ପନିର ପୁରା ବହୁତ ବଢ଼ିଆ ସ୍ମେଲ୍ ହେଉଛି, ଦେଖା ବି ହେଉଛି ବହୁତ ଟେଷ୍ଟି। ମୁଁ ଜାଣିଛି କାଳା ଭାଇ ରାନ୍ଧିଛନ୍ତି ମାନେ ପୁରା ଟେଷ୍ଟି ହିଁ ହେଇଥିବ। କାଳା ଭାଇ ବହୁତ ହି ଭଲ ରୋଷେଇ କରନ୍ତି। ଆଉ ଏଟା ହେଇଛି ଡାଲି। ଡାଲି ବି ପୁରା ବଢ଼ିଆ ସ୍ମେଲ୍ ଆସୁଛି, ଖାଇକି ସମସ୍ତେ କହିବେ। ଆଉ ମୁଁ ଏଠି ସୁନା ଛୁଆ ଭଳିଆ ପାଠ ପଢ଼ୁଛି। ତାର ଯାହା ହେଇଗଲେ ପାଠ ଯେମିତି ଆଗେ ସାରିବ, ବହୁତ ଭଲ ପିଲାଟା। ଅପା ଟିଭି ଦେଖୁଛନ୍ତି। ତ ଚାଲ, ଆଉ କିଏ କ'ଣ କରୁଛନ୍ତି ଦେଖିବା ଘରକୁ।
ବା ବସଛ ନା?
ପିଲାମାନେ ଯେଉଁ ରଥ ସବୁ ଟାଣିଥିଲେ ଏମାନେ ସବୁ, ତ ଏଠି କେମିତି ବଦମାସ ହେଉଛନ୍ତି, ପାଟି ଚଲାଉଛନ୍ତି।
ନା ନା, ଗାଡ଼ି ଗାଡ଼ି। ଭାଉଜଙ୍କର ପାଟି ଶୁଣି ମୁଁ ଡରିଯିବି। Thank you.
ଆମର ସାଇଡ଼୍ ରୋଷେଇ ଏବେ ପାମ୍ପଡ଼ ଛାଡ଼ୁଛନ୍ତି। ପାମ୍ପଡ଼ ଛଡ଼ା କ'ଣ ଏତେ ଲେଟ୍ ହେଇଗଲା ଆଜି? ମୁଁ ଠିକ୍ ମିମ୍ ଷ୍ଟାଇଲରେ ଭିଡ଼ିଓ କରିବା ବେଳେ ଠିକ୍ ବାପା ଆସି ପହଞ୍ଚିଲେ, ତ ମୁଁ କରିପାରିଲିନି। ତ ଏବେ କହିଦେଉଛି, ପାମ୍ପଡ଼ ଖାଇବୁ? ଖାଇବୁ କି ପାମ୍ପଡ଼? ନେ ଟିକେ ଖାଇଦେ।
ଅଛି।
ଖରାପ ହେନେ ବି ତୋ ନାଁରେ ଯିବ।
କେନେ ଖରାପ ହେନେ କେନେ ମୋ ନାଁରେ ଯିବ? ତମେ ରୋଷେଇ କରୁଛ, ସବୁ ଏଠି ପ୍ରମାଣ, ଏଠି ପ୍ରୁଫ୍ ଅଛନ୍ତି, ତମେ ରୋଷେଇ କରୁଛ ବୋଲି ସବୁ ଦେଖୁଛନ୍ତି।
ନା ବେ ଛୁଆ, ତୁ ଥା, ତୁ ବି
ସାକ୍ଷୀ ରହିଲେ। ଭାଉଜ କରୁଛନ୍ତି ଆମ୍ବୁଲ ରାଇ। ମୁଁ ଜାଣିଛି ଭାଉଜ ବହୁତ ସୁନ୍ଦର ରୋଷେଇ ଆମର କରନ୍ତି, ପୁରା ପୁରା ଟେଷ୍ଟି ହବ। କ'ଣ କ'ଣ ପକେଇଲେ ଟିକେ କୁହ ଆଜ୍ଞା। ତେଲ ପଡ଼ିକି ପଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା।
ହଁ, ତାପରେ ଛୁଆ କିସ ପଡିବ? ସୋରିଷ ପଡିବ।
ସୋରିଷ ବଟା, ସୋରିଷ, ରସୁଣ।
ହଁ, ବଟା ହେଇଛି।
ଜିରା ବଟା ହେଇଛି। ଭଲସେ ରୋଷେଇ କରିବ, ଲୋକମାନେ ତମକୁ ଦେଖିକି ଇନ୍ସପାୟାର ହେଇକି ପୁଣି ରାନ୍ଧିବେ ସେମାନେ ଯାଇକି ତାଙ୍କ ଘର।
ଏ ଅପା, ଗଳି କରି ପାଣି ବୋତଲ ଆଣ।
ଲାଷ୍ଟ ଅପାଙ୍କୁ ବି କାମରେ ଲଗା ହେଲା।
ପାଣି କେତେ ଦିଆଯିବ ଆହୁରି?
ଢାଳ ପାଣି ମରିବ।
ପାଣି ଚିନି ଦେଇଛ, ଚିନି ଚିନି ପାଣିଟା ପିଇବ ନା ଆମ୍ବୁଲ ପିଇବ।
ଏଇ ଖୁସୁଣି ରୁଷିଆ ଅଛି ନା, ଖୁସୁଣି ନାହିଁ।
ଅପା ତଳେ।
କି ରୁଷିଆ ତମେ, ଏଇଠି ଫେଲ ମାରିଗଲା।
ନା ନା, ରୁହ।
ରହିଛେ ରହିଛେ।
ହଁ, ଗୋଟେ।
ସେତି ଗୋଟେକି ତ ଆଣିଥିଲେ ଆଉ ସେ ନ କଲେ ନା ଆମେ ନ ଖାଇବା, ସେମାନେ ଖାଉନ୍ତି।
ଖାଆନ୍ତୁ, ହଁ।
କେତେ ଛୁଆ ଟୋଟାଲ?
ହଁ, 20 ହେଇଯିବ ଛୁଆ ମିଶି।
ହଁ ନା?
ଆମ ଘର ଛୁଆ ପିଲା 20 ହେଇଯିବ କହୁଛନ୍ତି ତ।
ବର୍ଷା କହିଲା ମନେ ଟିକେ ତାଟିଆ ରଖିଦେଇଥିବ ଆଉ କାଢ଼ିକି। ମୁଁ ରହ ଆଗେ ବଳୁ। କହିଲା କାଳେ ରାନ୍ଧୁଥିଲା ନା ପନିରଟା ଦେଖି ମୋତେ ଲୋଭ ହଉଥିଲା। ମୁଁ ଚାଲି ଯାଇଛୁ କି ନାହିଁ? କହିଲା ଆମର ବିରିୟାନୀ ଫିଷ୍ଟ।
ଛେନା ଗୁଡ଼ ମା ବାଇଲେ ପକେଇ ପଳେଇଛି।
ଦିଦି କହିଲା, ଦିଦି 20 ଟଙ୍କା ଦେନା। ମୁଁ ଚାଲ ଏଠୁ ଚାଲ। ମୋତେ କହିଲା ନା, ମୋ ପାଖରେ ନଥିଲା। ମୁଁ କହିଲି ସକାଳେ ବି ନେଇଥିଲା ବା ପାଖରୁ।
ନେଇଯାଇଥିଲ? କେତେ ଟଙ୍କା ନେଲା?
20 ଟଙ୍କା। ଆପଣ ନେଲା ନା? ମୁଁ ବା ପାଖକୁ ନେଇଯାଉଛୁ ସବୁବେଳେ ଦଉଛୁ ନା? ଖାଇ ସେଇଠି।
ତମେ ଏଇଦିନୁ ଖାଇଲ ଗୋଟେ ପାମ୍ପଡ଼।
ଲଙ୍କା ଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ କାଇଁ?
ଏଇ।
ମୁଁ ଖାଇନି, ଖାଇବା।
କେତେ ପକେଇବ ହଳଦୀ? ଟିକେ ପଡ଼ିବ ବୋଧେ।
ହୁଁ, ବାସ୍।
କିଛି ଟିକେ ଆଉ ଫାର୍ଷ୍ଟ ଟାଇମ୍।
ହଳଦୀ କିଛି, ହଳଦୀ ଟିକେ କଲର୍ କରେ, ଆଉ କିଛି।
ହଁ, କିଛି ଜାଣିନି, ଫାର୍ଷ୍ଟ ଟାଇମ୍ କରୁଛୁ, କେବେ ଲାଗିବ।
ଫାର୍ଷ୍ଟ ଟାଇମ୍ କରୁଛ ମାନେ ବେଷ୍ଟ ହବ। ସବୁ ଖାଇକି ତ କହିବେ। ଆଉ ଲୁଣ ହାଇ, ତମ ପଛରେ ଲୁଣ। ହାଇ ହାଇ ହାଇ, ଏଇ ଏଠି ବି ଲୁଣ।
ଏତିକି ଥାଉ ନା, ଆଉ ଟିକେ ଦେଇଥାନ୍ତେ।
ଖାଇବ, ପଛରେ ଚାଖିକି ଦେବ। ଆମ୍ବୁଲଟା ବି ଲୁଣ ଥାଏ। ଫୁଟିଗଲା ପରେ ତାପରେ ଆମ୍ବୁଲଟା ପକେଇଦେବ ନା ଗୁଡ଼? ଗୁଡ଼ ନା ଫୁଟିଗଲା ପରେ ଗୁଡ଼ ପକେଇବ ଆଉ? ଆଚ୍ଛା, ତାପରେ ଗୁଡ଼।
ଆଜି ଖାଇକି ସବୁ ଆଙ୍ଗୁଳି ଚାଟିବେ ନା କ'ଣ ଭାଉଜ?
ସାନ ଶ୍ୱଶୁର।
ନହେଲେ ତମକୁ ଚଟା ହବ, ଏଇ ଚଟୁର ଚଟା ହବ ଯଦି ଭଲ ନ ହବ।
ମୋ ଶାଶୁ ସାନ ଶ୍ୱଶୁର ବହୁତ ଟିଙ୍ଗା।
ଠିକ ଅଛି, ସାନ ଶ୍ୱଶୁର ଖାଇକି କହିବେନି କେମିତି ହେଇଛି?
ସଦା ମୋ ପ୍ରୋବ୍ଲେମ କାଢ, ସଦାବେଳେ ମୋର କାଢିବେ।
ଏଟା ତ କୁହାଯିବ ନା କି ରାନ୍ଧିଛି, ସେଟା ଖାଇସାରିଲା ପରେ ଜଣା ପଡ଼ିବ ଆଉ।
ପକେଇଦେମି ତ?
ହୁଁ, ପକେଇଦିଅ। ଏବେ ପଡ଼ିଗଲା ଆମ୍ବୁଲ, ଟିକେ ଫୁଟିଗଲା ପରେ ପଡ଼ିବ ଗୁଡ଼।
ଗୁଡ଼ ଏ ପାଣିଟା ସର।
ଗୁଡ଼ ମାନେ ଭାଉଜଙ୍କ ଗୁଡ଼ ନୁହେଁ, ଗୁଡ଼ ଚିନି।
ହଉ ରୁହ।
ହଉ, ଫୁଟିଯିବ।
ଆଉ ମତେ ଡାକୁଛୁ, ତୁ କର। ପାଣି ବେଶୀ ହେଲା ନା? ଏ ଉଜୁଡ଼ିକି ଆମ୍ବୁଲ ନେ, ଚିନି ପାଗଟା ଦଉଛି ନା ଆମ୍ବୁଲ ଦେଇଥାନ୍ତୁ।
ଆମେ ବ୍ଲୁଟୁଥ ମୋବାଇଲ।
ମୁଁ କିଛି କହୁଥିନି, ମୁଁ କିଛି କହୁଥିନି।
ମୋବାଇଲ ଦେଖୁଥିଲେ।
ହଁ।
ମୋବାଇଲ ତ ହେଇଯିବ, ମୋବାଇଲ ଦେଖୁଥିଲ।
ହଁ।
ବେ ଗୁଡ଼ ଚିନି ପାଗଟା କଟି ସାରିଲା।
ହଉ ଦେଖିଆ, ସିଏ ଏକା କଥା।
ଏକା କଥା।
ଗାଳିଗୁଳା ଶୁଣିଲା ପରେ ଆମର ଆମ୍ବୁଲ ରାଇଟା ପ୍ରସ୍ତୁତ ହେଉଛି। ଏବେ ପଡ଼ିଲା ଗୁଡ଼ ଚିନି, ବାକି ଚଳିବ, ଭଲ ହବ।
ଆଗେ ସୋରିଷ ଯେରକ ପିତାଙ୍କ ରନ୍ଧା ସେରକ ରାନ୍ଧିଲୁ, ତାପରେ ପାଣି ଢାଳିଲୁ।
ଚାବି ତମେ ତ ଆଣିଲ ଗାଡ଼ି। ଆଇ ଆମ ଟୁଙ୍ଗୁରୁ ଏବେ ଲୁଚି ଲୁଚିକା ପାମ୍ପଡ଼ ଖାଇ ଦଉଛୁ, ସମସ୍ତେ ଦେଖିନେବେ ବୋଲି ଏଟା ଖାଇ ଦଉଛୁ।
ପାଗ ହେଇଗଲା।
ଆମର ଆମ୍ବୁଲ ରାଇ ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି ପୁରା।
ଆଜି ଭାଉଜ ପୁରା କମାଲ କରିଦେଲେ ହେଲା ଆଉ।
କିସ ହେଲା?
ଏଠି ସବୁ ବସିଛନ୍ତି ବଚ୍ଚା ପାଟି, ତ ଚାଲ ଆମେ ଛୁଆକୁ ଟିକେ କ୍ଷୀର ଦେବା।
ଆମର ସାନ୍ଦିଦି ଏବେ ମଇଲାଟ କରୁଛନ୍ତି। ଦେଖିବା ତାଙ୍କ ମଇଲାଟ କେତେ ଭଲ ଲାଗୁଛି ଆଉ ମୋତେ।
ତ ବହି ମଇଲାଟ କରିଦେଇଥିଲି, ତ ଖାତା ଲେଖି ଦେଇଥିଲି, ତ ନୋଟ୍ ଲେଖି ଦେଇଥିଲି। ଖାଇଥିଲ।
ବହୁତ ବହୁତ ଧନ୍ୟବାଦ।
ଚକୋଲେଟ୍ ଦବ ମତେ, ହେଲା?
ଚକୋଲେଟ୍ କିସ, 50 ଟଙ୍କା ଦେବା ଚକୋଲେଟ୍।
ନା, ଆମର 50 ଟଙ୍କା ଦରକାର ନାହିଁ, ତୁ ରଖିଥା 50 ଟଙ୍କା। ସେ ରଖିଛି।
ଆଜ୍ଞା ଆପଣଙ୍କର ତାକୁ ବେଳା କଥା, ଆଜ୍ଞା ଆପଣଙ୍କର।
କାହାକୁ? ସବୁ ଗୋଟେ ଗୋଟେ କାର୍ଟୁନ, ଆଉ ସବୁ ବସି ପଡ଼।
ତା ଭିତରେ ବସିବେ ନା। ଆଜ୍ଞା ବସି ଯାଉ।
ଏଇ ଆପଣମାନେ ଖୁସି ତ? ସେ ବସିକି ଖୁସି ନୁହେଁ? ଫାୟାର ଗରମ କରୁଛୁ, ଥାଉ, ଫ୍ୟାନ୍ ବନ୍ଦ କରନି। କରୁଛୁଆ, ତୁ ବି ବସ, ତୁ ବି ବସ, ଯା, ତୁ ବି ବସ, ମୁଁ ଦେଇଦେବି, ତୁ ବି ବସ, ଯା। ଆଜ୍ଞା, ହେଁ ଡାଲି। ଏଇ ଇଏ କିନା ବସି ନାହିଁ? ତୁ ପୁରା ପାମ୍ପଡ଼ ଖାଇଥିଲୁ, ଧରିବ। ଓ ଦେ, ହଉ ଦେ, ଦେ, ହଉ ଦଉ ଦଉ, ହଉ ଦବ ସେ, ହଉ ଦେ। ସବୁ ଖାଇ ଦେଇଥିବେ, ତୁ ଏଇଠି ବସିଥିବୁ, ଯା ବସିବୁ, ଯା, ସବୁ ସାରିଦେବେ ଖାଇକି। ହୁଁ, ଓକେ, ଡାଲି ବାଢ଼ିବି ମୁଁ।
ଶିମିଳି ପ୍ରଧାନ ଏବେ ବ୍ୟସ୍ତ ଅଛନ୍ତି।
ଆମର ପଙ୍ଗପାଳ ଦଳ ଏବେ ସବୁ ବସିକି ଖାଇବାରେ ଲାଗିଛନ୍ତି, ତ ଆମେ ତାଙ୍କ ଖାଇବା ଏନ୍ଜୟ କରନ୍ତୁ ସମସ୍ତେ।
ବାସ୍, ପାସ୍ ପାସ୍ ହେଇଗଲା ଭାଉଜ, ଖଟାରେ ପାସ୍ ହେଇଗଲ। ତୁ ବସିଲୁନି ମୁଁ। ଓକେ, କହୁଛୁ ଆହୁରି ଗୋଟେ ପାମ୍ପଡ଼ ଆସିଛି, ମାନିଲନି ମୋ କଥା, ପୁଣି ଆଉଥରେ ଛାଣିଲ, କୁଳେଇଲାନି। ଏଇ ଆଉ ଗୋଟେ ଟହଲିଆ ହେଇ ପାମ୍ପଡ଼ ଅଛି ସେ କେର। ଆମେ ବସିଲେ ଭାଉଜ ଖାଇତେ ପଳେଇବା ଆମେ ଘରକୁ।
ଆମେ ଏବେ ବସିଗଲେ ଖାଇବା ପାଇଁ। ଆଉ ଦେଖନ୍ତୁ କିଏ ଦେଉଛନ୍ତି ବାଢ଼ିକି। ବହୁତ ବଡ଼ କାମି ଲୋକଟା ସିଏ। ସବୁ ବଡ଼ ବଡ଼ ଲୋକମାନେ ଏବେ ଆମକୁ ସବୁ ଖାଇବା ପାଇଁ ଦେଉଛନ୍ତି।
ଭଲ ହେଇଛି।
ତାହେଲେ ବହୁତ
କ'ଣ ଦେଇପାରୁନୁ ଭଲସେ?
ପନିର ତରକାରୀ ସିଏ ଦେଇପାରିବ ନା?
ବହୁତ ଟେଷ୍ଟି।
ଆମ କେମିତି ହେଇଛି?
ବହୁତ ଟେଷ୍ଟି।
Thank you.
ଉଷା ଆମର ଅମ୍ବାଇ ଚାଟୁଛନ୍ତି ଖାଇବାକୁ। ଏଇଠି କଥାବାର୍ତ୍ତା ବହୁତ ଲାଗୁଛନ୍ତି। ଏଠି ଏଇ ସୀମାଉଜ ଏଠି ସବୁ ଖାଇସାରିଲେଣି। ଖା, ଜଲ୍ଦି ଉଠ, ରାତି ହଉଛୁ। ବଇଲୋ ବାସି।
ଜାଣିବି ନାହିଁ ମୋ ଭାଇ ଏଗୁଡ଼ା ସବୁ କେତେବେଳେ ମାନେ ଭିଡ଼ିଓଟା ରେକର୍ଡ଼ କରିଛି।
ଜଣେ।
ବାକି ବହୁତ ଫନି ଭିଡ଼ିଓ ରେକର୍ଡ଼ କରିଛି ସିଏ ବି।
ଏଇ ଆମର ଘରକୁ ଯିବେ, ନୂଆ ଘରକୁ ରେଡି ହଉଛନ୍ତି ମା। ଏଇ ଆମ ଟୁଙ୍ଗୁରୁ, ଟିକେ ହସ୍ ଛୋଟୁ, ଟିକେ ହସ୍। କେରା ହଉଛି ଦେଖ, କେରା ହଉଛି। ପାଗଲା ପାଗଲା, ହସ୍ ଛୋଟୁ, ହସ୍ ଛୋଟୁ, ହସ୍।
ଖାଇ ଖୁଆକି ଏବେ କରାଟା ପ୍ରାକ୍ଟିସ୍ ହେଉଛି ହଜମ ହେବା ପାଇଁ।
ତୁ ମୋର କଥା କୁହା।
ଖାଇସାରିଲେ ଆମେ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆମେ ଏଥର ଚାଲିଲେ।
ବହୁତ ବଢିଆ। ହଉ, ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭଲରେ ଭଲରେ ଫିଷ୍ଟ ବି ହେଇଗଲା ଠାକୁରଙ୍କ ଦୟାରୁ, ଆଉ ପିଲାମାନେ ବି ବହୁତ ଭଲରେ ମାନେ ଏନ୍ଜୟ କଲେ। ଆଉ ଖାଇବା ତ ମାନେ ବହୁତ ଟେଷ୍ଟି ହେଇଥିଲା। ଭଗବାନଙ୍କ ପ୍ରସାଦ ଯେମିତି ବି କଲେ ଏତେ ଟେଷ୍ଟ କେମିତି ହେଇଯାଏ? ଭଗବାନଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲା। ତ ଠିକ୍ ଅଛି, ଆଜି ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye, Hare Krishna, Jay Jagannath.